ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କୁଆଡ଼େ ଚାଲିଲି, କ'ଣ କହିଯାଉଛି, ମନେ ମନେ ବକି ଯାଉଛି କ'ଣ, ଦେଖନ୍ତୁ। ତ ଚାଲନ୍ତୁ ଦେଖିବା। ଆରେ ଆରେ ଆରେ, ଏଠି କ'ଣ ଚାଲିଛି କ'ଣ? କାଲି ତ କେତେ ବଢ଼ିଆ ଷ୍ଟେଜ୍ ହେଇଥିଲା, ଆଜି କ'ଣ? ଷ୍ଟେଜ୍ର ଅବସ୍ଥା ଦେଖନ୍ତୁ, କେମିତି କ'ଣ ତିଆରି ହେଇଥିଲା। ଆଉ ଏପଟେ କ'ଣ ଚାଲିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିବି। ଏଇଠି ଚାଲିଛି ଆମର ଜହ୍ନି ଓଷା। ଆପଣମାନେ ତ ଜାଣିଥିବେ, କୁମାର ପୂର୍ଣ୍ଣିମା, ଦଶହରା ପରେ କୁମାର ପୂର୍ଣ୍ଣିମା ପଡ଼େ। ତ ଦଶହରାଠୁ କୁମାର ପୂର୍ଣ୍ଣିମା 5 ଦିନ ଭିତରେ ଜହ୍ନି ଓଷା କରାଯାଏ। ସବୁ ଝିଅମାନେ ଜାଣିଥିବେ, ପୁଅମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ତ ଏଠି ଲାଗିଲି ଆମର ପୂଜା କରୁଛି। ଫାଷ୍ଟ କ'ଣ କରିବ, ଚାଲନ୍ତୁ ଦେଖିବା। ଫାଷ୍ଟ ସେ ଏଠି ମୁରୁଜ ପକେଇବ, ପଞ୍ଚ ମୁରୁଜ ପଡ଼େ ତ ପକେଇବ। ଆମର ତ, ମୁଁ ତ ଆମ ଗାଁରେ ଥିଲେ କରିଥାନ୍ତି, ତ ମୁଁ ତ ଯେହେତୁ ଏଠି ଅଛି ତ ମୁଁ କରିବି ଏଇଠି। ଚାଲନ୍ତୁ ଦେଖିବା କ'ଣ ସେ କେମିତି କ'ଣ କରୁଛି। ଫାଷ୍ଟ ଆମେ ମୁରୁଜ ପକେଇବା। ଦେଖନ୍ତୁ, ଆମର ଠାକୁରମାନେ ଆସିକି ବସିଗଲେ ଭୋଗ ଖାଇବେ ବୋଲି ଆଉ ପୂଜା ପାଇବେ ବୋଲି। ଆମର ଜଗା, ବଳିଆ ଆଉ ସୁଭଦ୍ରା ଭାଇ ଭଉଣୀଙ୍କ ସାଙ୍ଗରେ ଧରି ଆମର ଜଗା ବସି ପଡ଼ିଲା ଆସିକି, ଭୋଗ ଖାଇବ ଆଉ ବହି ପଢା ଶୁଣିବ ଆଉ ପୂଜା ପାଇବ। ତ ଏବେ ଚାଲନ୍ତୁ ସେ କ'ଣ କରୁଛି ଦେଖିବା। ସେ ଦେଖନ୍ତୁ, ଜହ୍ନି ଓଷା ବହି ଥୋଇଦେଲା, ଜହ୍ନି ଯୋଉଟା କି ସେ ପଢିବ, କଳସ ନଡ଼ିଆ ସବୁ ଥୋଇଦେଲା, ଆଉ ଗୁଆ ଯାହା ଯାହା ସବୁ ଆଣିଛି ଭୋଗ ସାମଗ୍ରୀ ସବୁ ରଖିଦେଲା। ଦେଖନ୍ତୁ, କଉଡ଼ି ବି ମଧ୍ୟ ରହିଛି। ତାପରେ ସେ କ'ଣ କରୁଛି, ଚାଲନ୍ତୁ ଦେଖିବା। ଏବେ ସେ ଠାକୁରମାନଙ୍କୁ ଫୁଲ ଅର୍ପଣ କରିଦେଲା, ଗୁଆ ଉପରେ, ନଡ଼ିଆ ଉପରେ, ତୁଳସୀ ଚଉରା ଉପରେ, କଳସ ଉପରେ, ସବୁଠି ଫୁଲ ଅର୍ପଣ କରିଦେଲା। ଏବେ ଜଗା ବଳିଆ ଆଉ ସୁଭଦ୍ରା ମାଙ୍କ ମୁଣ୍ଡରେ ମଧ୍ୟ ଫୁଲ ସେ ଦେଇଦେଲା, ଦେଖନ୍ତୁ। ତାପରେ ସେ କଣ କରୁଛି, ଚାଲନ୍ତୁ ଦେଖିବା। ଏବେ ସେ ଠାକୁରମାନଙ୍କୁ ଭୋଗ ବାଢିଦେଲା, କାରଣ ଭୋଗ ବିନା ତ ପୂଜା ଅଧୁରା, ପୂଜା ହେଇପାରିବନି। ସମସ୍ତଙ୍କୁ ଭୋଗ ବାଢି ଦେଇ ଏବେ ଦୀପଟାକୁ ବୁଲେଇ ବୁଲେଇ ବୁଲେଇ, ଆରେ ଆସ୍ତେ ବୁଲା, ଆସ୍ତେ ବୁଲା, କେତେ ଜୋର ସେ ବୁଲଉଛୁ, ଠାକୁରମାନେ ଉଠିକି ପଳେଇବେ। ବୁଲା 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 ବୁଲା, ଉପରକୁ ବି ବୁଲେଇ ଦେ। ତାପରେ ଆମର ଧୂପକାଠି ବୁଲେଇ ଦେଲା, ବୁଲେଇକି ରଖିଦେଲା। ଏବେ ସେ କଣ କରିବ, ଚାଲନ୍ତୁ ଦେଖିବା।
ଝିଅମାନେ ଓଷା କରୁଥିଲେ ଆନନ୍ଦ ମନେ, ତାହାଙ୍କୁ ଦେଖି ମୁଁ ଇଙ୍ଗିତ କଲି, ଇଙ୍ଗିତ କରିବାରୁ ଦଣ୍ଡ ପାଇଲି। ଗୃହେ ସେ ବୋଲେ ଚାଲ ଯିବା, ବୃନ୍ଦାବତୀଙ୍କ ଚରଣ ସେବିବା।
ଏବେ କିଛି ସମୟ ବହି ପଢି ସାରିବା ପରେ ଏମିତି କଣ ସେ ଗୋଟେ କରୁଛି, ମୁଁ ତ କିଛି ଜାଣିନି, ଖାଲି ଆମକୁ ଅନଉଛି, ତା ମୁହଁକୁ ଅନଉଛି, କାରଣ ଆମ ଗାଁରେ ଏତେ ସବୁ କିଛି ହୁଏନି। ସେ ବହୁତ ବିଧି ସବୁ ଜାଣିଛି, ବହୁତ ବିଧି ଏଠି କରୁଛି। ଦେଖନ୍ତୁ, ବହି କିଛି ପଢି ସାରିବା ପରେ ଏମିତି କଣ ଗୋଟେ ଦୀପ ବୁଲେଇକି ପୁଣି କଣ ଗୋଟେ ପଢୁଛି। ତାପରେ କେତେ କଣ ଅଛି ମୁଁ କିଛି ଜାଣିନି, ମୁଁ ଖାଲି ମୁର୍ଖି ମୁର୍ଖି ହସୁଛି। ଆଉ ସେ ଯାହା ଯାହା ମତେ କହୁଛି ମୁଁ ସେୟା ସେୟା କରୁଛି। ଚାଲନ୍ତୁ ଦେଖିବା ଆଗକୁ ସେ କଣ କରୁଛି। ତାପରେ ଦେଖନ୍ତୁ, ଦୀପ ବୁଲେଇ ସାରିବା ପରେ ସେ ପୁଣି ବହି ପଢିଲା। ମତେ ଦେଖନ୍ତୁ କଣ କହିଦଉଛି, ମୁଁ ତ କିଛି ଜାଣିନି, ମୁଁ ଖାଲି ହସୁଛି ଲୋକ ଭଳିଆ। ମତେ କହିଲା ବହି ପଢିବାକୁ, ହେଲେ ମୁଁ ତ ତା ସ୍ପିଡରେ ପଢି ପାରୁନି, କାରଣ ତାର ପଢି ପଢି ଅଭ୍ୟାସ। ସେ ବହୁତ ବିଧି, ବହୁତ ସବୁ ଜାଣିଛି, ବହୁତ ଠାକୁର ପୂଜା କରେ। ତ ମୁଁ ତ ସେସବୁ କିଛି ଜାଣିନି, ମୁଁ ବହି ବି ପଢି ପାରୁନି, ଖାଲି ବାଉଳା ଚାଉଳା କଣ କରୁଛି ଦେଖନ୍ତୁ।
ଯିବା ବାଛୁରୀ ଚରି ବାଛୁରୀ ପଲଙ୍କ।
ଦେଖିଲେ ତ କେତେ ସୁନ୍ଦର ଗୀତ ସେ ଗାଉଛି। ଏସବୁ ମତେ କିଛି ଆସିବନି। ଏବେ ଦେଖନ୍ତୁ, ଏଇଠୁ ପୂଜା ସରିଗଲା। ଏବେ କଣ ଯିବ କହୁଛି, ଦାଣ୍ଡକୁ, ବାହାରେ ପୂଜା କରିବ। ସେସବୁ ମୁଁ କିଛି ଜାଣିନି। ଦେଖନ୍ତୁ, ଏଠି ପୂଜା ଚାଲିଲା ଦାଣ୍ଡରେ, କଣ ସେ ସବୁ କରିଯାଉଛି, ମୁଁ ଖାଲି ଅନଉଛି ବୋକାଙ୍କ ଭଳି, ଆଉ କିଛି ଜାଣିନି। ଏଠି ଆସିକି ସେଠି ସରିଲା ପରେ ଏଠି କଣ ଗୋଟେ ଦାଣ୍ଡ ପୂଜା କହିଲା, ଦାଣ୍ଡ ପୂଜା ନା କୋଉ ପୂଜା ଗୋଟେ କହିଲା। ତ ଧୀରେ ଧୀରେ ତ ପୂଜା ସରିଯାଉଛି। ପୂଜା ସରିଗଲେ ତ ଆପଣମାନେ ଭୋଗ ଖାଇକି ପଳେଇବେ। ମତେ କହିବ କି? ମତେ ଆପଣମାନେ କୁହନ୍ତୁ, ଯଦି ମୋ ଭିଡ଼ିଓ ଆଜି ଭଲ ଲାଗିଲା ତ ମତେ କମେଣ୍ଟରେ କହିବେ। ମୁଁ ଆଗକୁ ଏମିତି ଭିଡ଼ିଓ କିଛି ବନେଇବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ମଜା ଲାଗିଲା ତ ଗୋଟେ ସ୍ମାଇଲ୍ ଇମେଜ ଦେଇଦେବେ, ଯଦି ଭଲ ନ ଲାଗିଲା ତାହେଲେ ଗୋଟେ ରାଗ ଇମେଜ ଦେଇଦେବେ, ଯଦି ଭଲ ଲାଗିଲା ଗୋଟେ ଥମ୍ବନେଲ୍ ଇମେଜ ଦେଇଦେବେ। ଆଉ ମତେ କମେଣ୍ଟ କରିବେ ଆଗକୁ କେମିତି କଣ ଭିଡ଼ିଓ ବନେଇବି। ରହୁଛି ଫ୍ରେଣ୍ଡସ୍।